ଜଣେ ଚାଷୀ ଭାବିଲେ ଯେ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କୁ ସେ ରୋଜଗାର ଦେବେ। ଆପଣଙ୍କୁ ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥା ଖାଲି କଥା ନୁହେଁ ଆଜ୍ଞା, କାମରେ ବି କରି ଦେଖାଇଲେ ସେ। କାହିଁକି କରିପାରିବେନି? ଯଦି ଜଣେ ଚାଷ କରି ବର୍ଷକୁ 25 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି, ତାହେଲେ ସିଏ କ'ଣ ରୋଜଗାର ଦେଇପାରିବେନି? ଏଇ ଦେଖୁନାହାନ୍ତି, ଯେଉଁଆଡ଼େ ଦେଖିଲେ ଧାଡ଼ି ଧାଡ଼ି କଦଳୀ ଗଛ, ଆଉ କଦଳୀ ଗଛରେ କଦଳୀ କାନ୍ଦି। ଦିନେ ଯେଉଁ ଜମିରେ ଆଖୁ ଆଉ ପାରମ୍ପରିକ ଚାଷ କରି ଲାଭବାନ ହେବାର ଆଶା ରଖି ସେ ବାରମ୍ବାର କ୍ଷତି ସହୁଥିଲେ, ଏବେ ସେଇ ଜମି ଆକବର ମେହେରଙ୍କୁ ଲକ୍ଷପତି କରିଦେଇଛି। ନିଜର 5 ଏକର ଚାଷ ଜମିରୁ ପ୍ରଥମେ ମାତ୍ର 1 ଏକର ଜମିରେ ପରୀକ୍ଷାମୂଳକ ଭାବରେ ସେ କଦଳୀ ଚାଷ ଆରମ୍ଭ କରିଥିଲେ। ଆଉ ଏବେ ସମୁଦାୟ 5 ଏକର ଜମିରେ କଦଳୀ ଚାଷ କରି ସେ ଲକ୍ଷପତି ହୋଇଯାଇଛନ୍ତି।
କେଲାଟା ଆମେ ଏଇ ଫିଲ୍ଡରେ ଆଗରୁ ଆଖୁ ଚାଷ କରୁଥିଲୁ। ଆଖୁ ଚାଷରେ ଟିକେ କମ୍ ପ୍ରଫିଟ୍ ହେଉଥିଲା। ଯେତେବେଳେ କେଲା ଚାଷ କରି ବସିଲୁ, ପ୍ରଫିଟ୍ ଟିକେ ଭଲ୍ ଆସି ବସିଲା। ତ ପ୍ରଥମରେ ତ ଗୋଟେ 2 ଏକରରେ କରୁଥିଲୁ, ଏବେ 5 ଏକରରେ କରୁଛୁ ଆମେ। ଆଉ ହର୍ଟିକଲଚର ଅଫିସ୍ ସାଙ୍ଗେ ଯେତେବେଳେ ଜୁଡ଼ଲୁ ଆମେ, ସେତେବେଳେ ଚାଷଟା ଆଉ ଟିକେ ଭଲ୍ ପ୍ରଫିଟ୍ ହେଇ ବସିଲା। ହର୍ଟିକଲଚର ଅଫିସରୁ ବି ଆମକୁ କିଛି ମାନେ ସହଯୋଗ ହେଇଯାଏସି। ଆଉ ମେନ୍ କଥା, ଇ ପାଖେ ଯେନ୍ ବୋଟପାଲି ଗାଁ ଅଛେ, ସେନ ଲେବର କ୍ଲାସ୍ ଲୋକ ବେଶୀ ଅଛନ୍, ଆଉ ସେ ଲେବରମାନଙ୍କର ଦ୍ୱାରା ହିଁ ଆମେ ଚାଷଟା କରିପାରୁଛୁଁ। ବର୍ଷକେ ଇନ ଆମର୍ ଏରିଆରେ କଦଳୀ ବଗିଚା ନେଇ ନା, ସେଥିଲାଗି ଦୁଇ ପଇସା ଆମେ ଟିକେ ଭଲ୍ ଭାବରେ ବିକି ପାରସୁଁ। ବର୍ଷକେ 15ରୁ 20 ଲକ୍ଷ ଖଣ୍ଡେ ପ୍ରଫିଟ୍ ହେଇଯାଏସି ଆଜ୍ଞା। ଇନ ହେନ୍ତି କଣ୍ଟିନ୍ୟୁ ତ ସବୁଦିନ ନେଇ ଲାଗେ, ଫେର୍ ବି ଆଭରେଜ୍ 15ରୁ 20 ଜଣର ହିସାବ ଆସିଯାଏସି।
ପାଖାପାଖି ହେଇଗଲାନା 20-22 ବର୍ଷ, 25 ବର୍ଷ ପାଖାପାଖି ହେଇଗଲାନା ବାପା ଚାଷ କରୁଛନ୍ ଇନ। ଆଗରୁ ତ ଆମର ଇନ ପଡ଼ିଆ ଥିଲା, ସେନ ମୋର ଜେଜେବାପା ଟାଇମ୍ରେ ଆଖୁ ଚାଷ ହଉଥିଲା। ତାପରେ ବାପା ନିଜେ କଦଳୀ ବଗିଚା ଆରମ୍ଭ କରିକିନା ଚାଷ କରୁଥିଲେ, ହେଲେ ବି ହେତ୍କି କିଛି ଆମକେ ଭଲ୍ ଲାଭ ନେଇ ହଉଥାଇ। ବଟ୍ କିଛି ହର୍ଟିକଲଚର୍ ତରଫରୁ ଆମକେ ସହାୟତା ମିଳିଲା। ଲାଷ୍ଟ 2-3 ବର୍ଷ, 4 ବର୍ଷ ହେଇଗଲାନା ପାଖାପାଖି। ତ ତାଙ୍କର ତରଫରୁ ମିଳିଲା କି ଆମେ କିଛି ଭଲ୍ ଉନ୍ନତ ଧରଣରେ କାମ କଲୁ। ମୁଇଁ ବି ବର୍ତ୍ତମାନ 2 ବର୍ଷ ହେଇଗଲାନା ବାପାଙ୍କର ସାଙ୍ଗେ ହାତ ବଟଉଛେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗାଁର ଆକବର ମେହେର ପାରମ୍ପରିକ ଚାଷ କରି ପ୍ରତିବର୍ଷ ସେ କ୍ଷତି ସହୁଥିଲେ। କିନ୍ତୁ କଦଳୀ ଚାଷ ଏବେ ବଦଳାଇ ଦେଇଛି ଆକବରଙ୍କ ଆର୍ଥିକ ଆଉ ସାମାଜିକ ସ୍ଥିତି। ବର୍ଷକୁ 2 ଥର କଦଳୀ ଚାଷ ହେଉଛି, ଆଉ ସେ ନିଜ କଦଳୀ ଫାର୍ମରେ 15ଟା ପରିବାରକୁ ରୋଜଗାର ଦେଉଛନ୍ତି। ଦିନେ ଯେଉଁମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିର୍ଯାତିତ ହେଉଥିଲେ, ଆଜି ସେଇମାନେ ନିଜ ଗାଁରେ ରୋଜଗାର ପାଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରର କଦଳୀ ବ୍ୟବସାୟୀମାନେ ତାଙ୍କ ଫାର୍ମକୁ ଆସି କଦଳୀ ନେଇଯାଉଛନ୍ତି। ଆଉ କଦଳୀ ବ୍ୟବସାୟ କରି ଆକବର ବର୍ଷକୁ 22ରୁ 25 ଲକ୍ଷ ଟଙ୍କା ରୋଜଗାର ବି କରୁଛନ୍ତି। ଜିଲ୍ଲା ଉଦ୍ୟାନ ବିଭାଗ ମଧ୍ୟ ବିଭିନ୍ନ ଜ୍ଞାନକୌଶଳ ସହ ଶୀତଳ ଭଣ୍ଡାର ଯୋଗାଇ ଦେଇଛନ୍ତି।
ଆଗେ ତ ଆଜ୍ଞା ଆମେ ଇଟ୍ ବୋହି ଯାଉଥିଲୁ ଆନ୍ଧ୍ରପ୍ରଦେଶକେ, ଆର୍ ଏବେ ଆମର୍ ଇ ମେହେର ଆଜ୍ଞା ଇ ଲଗେ କଦଳୀ ଚାଷ କଲାକେ ଆମେ ସବୁବେଲେ ଇ ଲଗେ କାମ କରୁଛୁ। ମୁଇଁ ତ କଣ୍ଟିନ୍ୟୁ 24-25 ବର୍ଷ ହେଇଗଲା କାମ କରୁଛେଁ। ଆମକେ ଦୁଇ ପଇସା ଦଉଛନ୍, ଆମର୍ ବି ପରିବାରକେ ଦି ଭଲ୍ କରି ପୋଷି ପାରୁଛୁଁ। ଆର୍ କେନ୍ତିକେ ବାହାରକେ ଯିବାର୍ ନି ପଡ଼ବା। ଏ ଲୋକ ଘରଟା ଘରେ ରହିଲା ପରି ଆମକେ ଲାଗୁଛି। ଲେବର 15ରୁ 20 ଜଣ ହେସୁଁ ଆମେ।
ବର୍ଷ ସାରା କାମ?
ହଁ, ବର୍ଷ ସାରା।
ଏନେ କଦଳୀ ବାରିନେ ଆମେ କାମ କରିଛୁଁ। ମଖେ ହେଇଗଲା ନା 10-20 ବର୍ଷ ତାକର୍ କାମ କରି କରି। ଆଗଲି ଆନ୍ଧ୍ରା ଯାଉଥିଲୁ ଆର୍ ବମ୍ବେ ଦିଲ୍ଲୀ ଯାଉଥିଲୁ। ଏବେ ଆମର୍ ପରିବାରକେ ଭଲ୍ ହିସାବେ ରଖୁଛୁ। ଝାର୍ ଘିଚା ଝାର୍ ଘିଚୁଁ ଆଜ୍ଞା, ଖତ୍ ଫତ୍ ସବୁ ଦେସୁଁ ଆରୁ ଔଷଧ ପତର୍ ଯେତେ ମାରସୁଁ ଆରୁ କଦଳୀ ଆନି ହେଲେ କଦଳୀ ଦେସୁଁ।
ସେ 5 ଏକର ବର୍ତ୍ତମାନ ଇନକମ୍ ପାଖାପାଖି 20-22 ଲକ୍ଷ ସେ ବର୍ଷକୁ ଇନକମ୍ କରୁଛନ୍ତି। ଆଉ ଆମେ ଏଇଠି ଆସି ଦେଖୁଛୁ ଯେ ସେ ତାଙ୍କର ଯେଉଁ ଫାର୍ମରେ ଗୋଟେ 15 ଫ୍ୟାମିଲି ଯେଉଁମାନେ କି ରେଗୁଲାରଲି ଏଠି ଏନଗେଜ୍ ରହୁଛନ୍ତି, ଆଉ ଯେଉଁମାନେ କି ଆଗରୁ ବାହାରକୁ କାମ ଅନୁଶୀଳନରେ ଯାଉଥିଲେ, ଦାଦନ ହିସାବରେ ଯାଉଥିଲେ, ସେଭଳିଆ ଚାଷୀ ତାଙ୍କଠୁ ଦେଖି କିଛି ଅନୁପ୍ରାଣିତ ହୁଅନ୍ତୁ ଏବଂ ଆମ ଜିଲ୍ଲାରେ ଯେମିତି କଦଳୀ ଚାଷକୁ ଆହୁରି ଆମେ ଆଗେଇ ନେଇପାରିବା।
କଦଳୀ ଚାଷ କରି ବଦଳି ଯାଇଛି ଆକବରଙ୍କ ଜୀବନଶୈଳୀ। ହଁ ଆଜ୍ଞା, କଦଳୀ କରିଦେଇଛି ଲକ୍ଷପତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।